କୋଲକାତା ଲଜ୍ଜା। ଆରଜିକର ମେଡିକାଲ କଲେଜର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କ ବିରୋଧରେ ନୂଆ ମାମଲା ରୁଜୁ କଲା ସିବିଆଇ। ମେଡିକାଲରେ ଅର୍ଥନୈତିକ ହେରଫେରର ଅଭିଯୋଗ, ଏସ୍ଆଇଟିରୁ ମାମଲା ହସ୍ତାନ୍ତର। ଏପଟେ ଅଭିଯୁକ୍ତ ସଞ୍ଜୟ ରୟର ବାଇକ୍ ମଧ୍ୟ ଜବତ। ଛତିଶଗଡ଼ ରାୟପୁରରେ ନକ୍ସଲ ମୁକାବିଲାର ବୈଠକ। ଓଡ଼ିଶା ସମେତ ନକ୍ସଲ ଅଧ୍ୟୁଷିତ ରାଜ୍ୟର ପ୍ରତିନିଧି ସାମିଲ। ମାଓ ଦମନ ଅଭିଯାନ ଉପରେ ଫୋକସ୍। ଅଧ୍ୟକ୍ଷତା କରୁଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ମହାରାଷ୍ଟ୍ରର ପୁନେରେ ହେଲିକପ୍ଟର ଦୁର୍ଘଟଣା। ଘରୋଇ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ କ୍ୟାପ୍ଟେନଙ୍କୁ ମିଶାଇଥିଲେ ଚାରିଜଣ। ଆହତ କ୍ୟାପ୍ଟେନ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି। ଅନ୍ୟ ତିନି ଜଣଙ୍କର ଅବସ୍ଥା ସ୍ଥିର ଥିବାର ସୂଚନା। ମୁମ୍ବାଇରୁ ହାଇଦ୍ରାବାଦକୁ ଯାଉଥିଲା ହେଲିକପ୍ଟର। ଏବର୍ଷ ଡିସେମ୍ବର ସୁଦ୍ଧା ସରିବ ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ କାମ। ନିୟୋଜିତ ହେବେ ଅଧିକ କାରିଗର ଏବଂ ଶ୍ରମିକ। ପଥର କାମରେ ଅଭିଜ୍ଞତା ରଖୁଥିବା ଶ୍ରମିକଙ୍କୁ ଚାଲିଛି ଯୋଗାଯୋଗ, ସୂଚନା ଦେଲେ ରାମ ମନ୍ଦିର ନିର୍ମାଣ ସମିତିର ଅଧ୍ୟକ୍ଷ। ରାଜ୍ୟରେ ଡ୍ୟାନ୍ସ ବାର୍ ବନ୍ଦ ନେଇ ଅବକାରୀ ମନ୍ତ୍ରୀଙ୍କ ଘୋଷଣା ପରେ ବର୍ଷିଲେ ବାର୍ ମାଲିକ। ପ୍ରେସମିଟ୍ କରି କହିଲେ, ଅବକାରୀ ବିଭାଗ ତଦାରଖରେ ଚାଲିଥିଲା ଡ୍ୟାନ୍ସ ବାର୍। ନିଷ୍ପତ୍ତିର ପୁନର୍ବିଚାର ପାଇଁ ସରକାରଙ୍କୁ ବାର୍ ମାଲିକଙ୍କ ଅନୁରୋଧ। ଏବଂ ଗୋଠଛଡ଼ା ହୋଇ ବୁଲୁଥିବା 3 ବର୍ଷୀୟ କୁନି ହାତୀ ଶଯ୍ୟାଶାୟୀ। ଚନ୍ଦକା ଡମ୍ପଡ଼ା ଅଭୟାରଣ୍ୟ ଗୁଡ଼ିବାରିସ୍ଥିତ ହାତୀ ପ୍ରଶିକ୍ଷଣ କେନ୍ଦ୍ର ନିକଟରେ ଚାଲିଛି ଚିକିତ୍ସା। ଖାଇ ପିଇ ପାରୁନଥିବାରୁ ଦିଆଯାଉଛି ସାଲାଇନ୍। ବଲାଙ୍ଗୀର ଦେଓଗାଁ ଜଙ୍ଗଲରେ ବୁଲୁଥିଲା ଛୁଆ ହାତୀଟି।